ବହୁତ ବଡ଼ ମହିମା ଅଛି ଆଜି ଦିବସର। ଆଜି ପରମ ପବିତ୍ର ଦିନଟିଏ, ଅତ୍ୟନ୍ତ ପବିତ୍ର ଦିନଟିଏ। ଏ ଦିବସରେ ଆମେମାନେ ଆଜି ଯେହେତୁ ଏକାଦଶୀ ପୁଣି ସଂକ୍ରାନ୍ତି, ତ ମାହାତ୍ମ୍ୟକୁ ଆମେମାନେ ଶୁଣିବା ଆଜି ଷଟତିଳା ଏକାଦଶୀର ମହିମା ସମ୍ପର୍କରେ। କ'ଣ ରହିଛି ମାହାତ୍ମ୍ୟ ଆଜି ଦିନର, କ'ଣ ମାହାତ୍ମ୍ୟ ଅଛି, କ'ଣ ମହିମା ଅଛି, ଆମେମାନେ ଶ୍ରବଣ କରିବା। ତ ଆସନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ କରି ଆଜି, ହଁ, ଆଜି ହେଉଛି ସଂକ୍ରାନ୍ତି ଏକାଦଶୀ, ଆଜି ଭାରି ବହୁତ ବଢ଼ିଆ ଦିନ। ତ ଆଜି ଏ ପବିତ୍ର ଦିବସରେ ଟିକେ ଆଗ ଦୁଇବାର ଆମେ କୀର୍ତ୍ତନ କରିବା ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, ସଂସାରର ମଙ୍ଗଳ ହଉ ଏଇ କଥାକୁ ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ଜଣେଇ ଆମେ ଦୁଇଥର ଆଗ ଟିକେ କୀର୍ତ୍ତନ କରିବା। କ'ଣ କୀର୍ତ୍ତନ କରିବା? ବୋଲ ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ତ ଆଜି ପବିତ୍ର ଷଟତିଳା ଏକାଦଶୀ। ଇଏ ଷଟତିଳା ଏକାଦଶୀର ମାହାତ୍ମ୍ୟ କ'ଣ? ଷଟତିଳା ଏକାଦଶୀକୁ କିପରି ଭାବରେ, ଷଟତିଳା ଏକାଦଶୀ ବ୍ରତକୁ ପାଳନ କଲେ କି ଲାଭ ଆମକୁ, କ'ଣ ଆମକୁ ପ୍ରାପ୍ତ ହୋଇଥାଏ, ଆମକୁ କ'ଣ ମିଳିଥାଏ, ଆମେ ଏ ସମ୍ପର୍କରେ ଶୁଣିବା, ଏ ସମ୍ପର୍କରେ ଆମେ ମାନେ ଚର୍ଚ୍ଚା କରିବା। ଷଟତିଳା ଏକାଦଶୀ ସମ୍ପର୍କରେ ଆମେମାନେ ଶୁଣିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆଜି ମକର ସଂକ୍ରାନ୍ତି, ପୁଣି ଆଜି ଏକାଦଶୀ। ଏକାଦଶୀର ମାହାତ୍ମ୍ୟକୁ ଶୁଣିଲେ ଏକାଦଶୀ ବ୍ରତର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ, ଆମକୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଏକାଦଶୀ ବ୍ରତର ପୁଣ୍ୟଫଳ। ଆଉ ଆଜି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ସହିତ ଆଜି ଷଟତିଳା ଏକାଦଶୀ। ତ ଏଇ ଷଟତିଳା ଏକାଦଶୀ ସମ୍ପର୍କରେ ଯେତେବେଳେ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ କହୁଛନ୍ତି, ଯୁଧିଷ୍ଠିର ପଚାରିଛନ୍ତି, ପ୍ରଭୁ, ଏ ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀ ସମ୍ପର୍କରେ ମୋତେ କୁହନ୍ତୁ। ତ ଭଗବାନ ସେଠି ମାଘ ମାସର ଏକାଦଶୀ ସମ୍ପର୍କରେ, କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ଷଟତିଳା ବୋଲି ଶାସ୍ତ୍ର କହିଛନ୍ତି, ଧର୍ମରାଜଙ୍କର ଶ୍ରଦ୍ଧା ଭକ୍ତି ଦେଖି ବୋଲନ୍ତି ତାଙ୍କୁ କେଶବ, ମାଘ କୃଷ୍ଣ ଏକାଦଶୀ କଥା ଶୁଣି ଜିଜ୍ଞାସା ଯେ ଦୂର ହେବ। ଧର୍ମରାଜଙ୍କର ଶ୍ରଦ୍ଧା ଭକ୍ତି ଦେଖିକିରି ଭଗବାନ କହୁଛନ୍ତି, ହେ ଧର୍ମରାଜ, ହେ ଯୁଧିଷ୍ଠିର, ଶୁଣ, ଏ ମାଘ କୃଷ୍ଣ ଏକାଦଶୀର କଥାକୁ ଶୁଣ। ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ। ଏ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀଟି କ'ଣ ନା ଷଟତିଳା ଏକାଦଶୀ।
କୋଉ ଏକାଦଶୀ? ଷଟତିଳା ଏକାଦଶୀ। ତୁମର ସଂଶୟ ଯେମିତି ଦୂର ହେବ, ମୁଁ ସେଇଭଳି କହୁଛି, ତୁମେ ଧ୍ୟାନର ସହିତ ଶୁଣ। ଏ ଷଟତିଳା ଏକାଦଶୀ ହେଉଛି କୋଉ, ଆକୁ କ'ଣ କୁହାଯାଏ ନା ପାପହାରିଣୀ ବୋଲି କୁହାଯାଏ ଷଟତିଳା ଏକାଦଶୀକୁ। ଏ ପାପହାରିଣୀ ଏକାଦଶୀ ନାମ ଷଟତିଳା ଏକାଦଶୀ। ଏ ବ୍ରତ ମାହାତ୍ମ୍ୟ ପୁଲସ୍ତ୍ୟଙ୍କ ଠାରୁ ଶୁଣିଲେ ଦାଲଭ୍ୟ ଋଷି। ଏଇ ଯେଉଁ ଷଟତିଳା ଏକାଦଶୀର ବ୍ରତର ମାହାତ୍ମ୍ୟକୁ ଦେଖନ୍ତୁ। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ଆଜି ଶୁକ୍ଳ ରଙ୍ଗର ପତାକା। ମକର ସଂକ୍ରାନ୍ତି ଦିନ ଧଳା ବାନା ବନ୍ଧା ହୁଏ। ଇଏ ରହିଛି ଦେଉଳ ଉପରେ। ମକର ସଂକ୍ରାନ୍ତି ଦିନ ଧଳା ବାନାଟିଏ ବନ୍ଧା ହୁଏ। ଫର ଫର ହେଇକିରି ଉଡ଼ୁଛନ୍ତି। ମହୋଦଧି ତୀରେ ଶ୍ରୀ ନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଦର୍ଶନ କରୁଛନ୍ତି ଆପଣମାନେ ଶ୍ରୀମନ୍ଦିରର ଚୂଡ଼ା ଦେଶରୁ ନୀଳଚକ୍ର ପତିତ ପାବନ ବାନା। ସୂଚନାଟି ଆମେ ଆପଣଙ୍କୁ ଦେବୁ ଯେ ଆଜି ରାତ୍ର ସମୟରେ ଆପଣମାନେ ଏକାଦଶୀ ମହାଦୀପ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଯେଉଁ ଏକାଦଶୀ ଷଟତିଳା ଏକାଦଶୀ, ଇଏ ଷଟତିଳା ଏକାଦଶୀର ମାହାତ୍ମ୍ୟକୁ ପୁଲସ୍ତ୍ୟ ଋଷିଙ୍କ ଠାରୁ ଦାଲଭ୍ୟ ଋଷି ଶୁଣିଥିଲେ। କ'ଣ ପୁଲସ୍ତ୍ୟ ପଚାରୁଛନ୍ତି କାହାକୁ? ଦାଲଭ୍ୟ ଋଷିଙ୍କୁ। କଥାବାର୍ତ୍ତା ଚାଲିଛି ଉଭୟଙ୍କ ଭିତରେ। ଦେଖନ୍ତୁ, ପତିତ ପାବନ ନାରାୟଣଙ୍କ ପାଖରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ପଦ୍ମଟିଏ ହସ୍ତରେ ଧରିଛନ୍ତି, ବାମ ହସ୍ତରେ, ଦକ୍ଷିଣ ହସ୍ତରେ ସେ ପଦ୍ମ ପାଖୁଡ଼ାକୁ ଖୋଲି ଦେଉଛନ୍ତି। କାଳିଆ ସାନ୍ତଙ୍କୁ ଲାଗି କରିବେ, ତାଙ୍କ ପ୍ରଭୁଙ୍କୁ ଲାଗି କରିବେ, ତାଙ୍କ ଠାକୁରଙ୍କୁ ଲାଗି କରିବେ। ପଦ୍ମଟିଏ ଖୋଲିଲା ବେଳେ, ପଦ୍ମ ପାଖୁଡ଼ାଟିଏ ଖୋଲିଲା ବେଳେ, ଖୋଲୁ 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 ଯେତେବେଳେ ପଦ୍ମ ପାଖୁଡ଼ା ଭିତରେ ଥିବା ସେ କେଶରର ଦର୍ଶନ ହେଇଯାଏ, ମଧ୍ୟଭାଗର ଦର୍ଶନ ହେଇଯାଏ, ଆହା ହା, ମହାପ୍ରଭୁଙ୍କର ରଙ୍ଗା ଅଧର କଥା ମନେ ପଡ଼ିଯାଏ। ପ୍ରଭୁ, ଆପଣଙ୍କର ଅଧର କେତେ ମଧୁର, କେତେ ସୁନ୍ଦର ହେ ପ୍ରଭୁ। ଅଧରମ ମଧୁରମ ବଦନମ ମଧୁରମ। ହେ ମଧୁରାଧିପତି, ଆପଣଙ୍କର ସବୁ କିଛି ମଧୁର, ଆପଣଙ୍କର ସବୁ କିଛି ମଧୁର ପ୍ରଭୁ। ଆଜି ପବିତ୍ର ଷଟତିଳା ଏକାଦଶୀ, ବହୁତ ବଡ଼ ମହିମା ଏ ଦିନଟିର, ବହୁତ ମହିମା। ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରର ଦର୍ଶନ। ସନ୍ଧ୍ୟା ସମୟ, ଖୁବ୍ କମ୍ ସମୟ ଭିତରେ ଆଳତିର ଦର୍ଶନ କରିବେ। ପତିତ ପାବନ ନାରାୟଣଙ୍କର ଆଳତିକୁ ଆପଣମାନେ ଦେଖିବେ। ତ ଆହା, କେତେ ସୁନ୍ଦର ଶ୍ରୀମନ୍ଦିର, କେତେ ଦିବ୍ୟ ବଡ଼ଦାଣ୍ଡ। ତ ଆଜି ପବିତ୍ର ଷଟତିଳା ଏକାଦଶୀ, ପୌଲସ୍ତ୍ୟ ଋଷି ଦାଲଭ୍ୟ ଋଷିଙ୍କ ଭିତରେ ସମ୍ବାଦ ଚାଲିଛି। ଏ ଷଟତିଳା ଏକାଦଶୀର ମାହାତ୍ମ୍ୟ କ'ଣ, ମହିମା କ'ଣ? ନା ମହିମା ହେଉଛି ଯେ ପୁଲସ୍ତ୍ୟ ପଚାରୁଛନ୍ତି ଦାଲଭ୍ୟ ଋଷିଙ୍କୁ, କ'ଣ ପଚାରୁଛନ୍ତି ନା ମର୍ତ୍ତ୍ୟଲୋକବାସୀ କାହିଁକି ଭୋଗନ୍ତି ନରକ କଷ୍ଟ ଯନ୍ତ୍ରଣା, ତାହାର ରହସ୍ୟ ଦୟାକରି ମୋତେ ଦିଅନ୍ତୁ ଟିକେ ବତାଇ। ପୁଲସ୍ତ୍ୟ ପଚାରୁଛନ୍ତି ଦାଲଭ୍ୟ ଋଷିଙ୍କୁ, ହେ ମହାତ୍ମା, ହେ ମହାତ୍ମନ, ଏ ମର୍ତ୍ତ୍ୟ ଲୋକବାସୀମାନେ କାହିଁକି ନରକ ଯନ୍ତ୍ରଣା କଷ୍ଟ ଭୋଗନ୍ତି, ମୋତେ ତାର ରହସ୍ୟ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ମୋତେ ଟିକେ ବୁଝେଇ ଦିଅନ୍ତୁ, ମୋତେ ଟିକେ ବତେଇ ଦିଅନ୍ତୁ, ମୋତେ ଟିକେ କହିଦିଅନ୍ତୁ। ମୋର ମନ ଭିତରେ ଜିଜ୍ଞାସା ଅଛି, ଜଗତ ମଙ୍ଗଳ ପାଇଁ ଏ ପ୍ରଶ୍ନ ମୁଁ ପଚାରୁଛି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ବାପା ମାଙ୍କର ଏକା ସାଥିରେ ଦର୍ଶନ। ଜଗତ ପିତରୌ ବନ୍ଦେ, ଜଗତର ପିତା ମାତା ମା କମଳା ଏବଂ କମଳାପତି ଲକ୍ଷ୍ମୀପତି। ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ସନ୍ନିଧି ଉପରେ ଦେଖନ୍ତୁ ପ୍ରଭୁଙ୍କୁ ଫୁଲଟିଏ, କେଉଁଠି ତୁଳସୀ ଟିକେ, କେଉଁଠି ପଦ୍ମ ଫୁଲଟିଏ। ପଦ୍ମ ଫୁଲର ଯେଉଁ ପାଖୁଡ଼ା ଖୋଲୁଥିଲେ ମହାଭାଗ, ସେ ପଦ୍ମ ପାଖୁଡ଼ାକୁ, ସେ ପଦ୍ମକୁ ଫୁଟେଇକିରି ମହାପ୍ରଭୁଙ୍କର ଚିତା ପାଖରେ ଦେଲେ। ଆହା, ଧନ୍ୟ ସେବକ, ଧନ୍ୟ ସେବକ, ଧନ୍ୟ ମହାପ୍ରଭୁ, ବିଚିତ୍ର ଲୀଳା ତାଙ୍କର। ତ ପଚାରିଛନ୍ତି ପୁଲସ୍ତ୍ୟ, ଦାଲଭ୍ୟ ଋଷି କହୁଛନ୍ତି। ଦାଲଭ୍ୟ ଋଷି ଏଠି କ'ଣ କହୁଛନ୍ତି ଯେ ଇଏ ବଡ଼ ରହସ୍ୟମୟ ତତ୍ତ୍ୱ, ତେଣୁ ତମର ଭକ୍ତିଭାବ ଦେଖିକିରି ମୁଁ ତମକୁ କହିବି। ଜଗତ କଲ୍ୟାଣ ପାଇଁ ତମେ ଏଇ ଯେଉଁ ପ୍ରଶ୍ନ ପଚାରିଛ, ଆଜି କହୁଛନ୍ତି ଋଷିବର ଇଏ ଷଟତିଳା ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ। କ'ଣ କହୁଛନ୍ତି ନା, ବର୍ଷକ ଭିତରେ ପୁଣ୍ୟ ମାସ କୋଉଟା କୋଉଟା? ଗୋଟେ ହେଲା କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ। ବରଷକ ମଧ୍ୟେ ପୁଣ୍ୟ ମାସ ଅଟେ କାର୍ତ୍ତିକ, ମାଘ, ବୈଶାଖ। କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏ ତିନିଟା ପୁଣ୍ୟ ମାସ, ଧର୍ମ ମାସ, ପବିତ୍ରତା।